ଦେବଦାସ କାଇଁ?
ଟିକେ ମୁଁ ଏଠି ଇଏ କଲାବେଳକୁ ସବୁ ଗପ ଗପି ବନ୍ଦ କରୁ, ନହେଲେ ଆଜି ସବୁ ବହରା ସୁଟିଂ ସବୁ।
99ରେ ଗାଁ ରୋଷେଇ ମଟନ୍। ଆକ୍ଚୁଆଲି ଏଇଟା ମିଳୁଛି ଆମର 99 ମଟନ୍ ଯେଉଁଟା ମିଳୁଛି ଆମର ଏଇଠି ସମ୍ ପାଖରେ ମିଳୁଛି। ହିରୋଇନ୍ ଗାଡ଼ି ଉପରେ ବସି ଖାଉଛନ୍ତି। କ'ଣ ଖାଉଛ? ସାଦା?
ସାଦା, because ମୁଁ ଆଇଁଷ
ଖାଇନି, ମାନେ ଦେଶୀ ଚିକେନ୍ ଖାଇଲା।
ନା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ସକାଳୁ ସକାଳୁ ମୋତେ ଡାକି ଦେଇଥିଲେ, ଏତେ ସମୟ ହେଇଗଲାଣି, କିନ୍ତୁ ଏବେ ଜଷ୍ଟ ମେକଅପ୍ ଫେକଅପ୍ ସରିଲା। ଆମେ ପୁଣି ଆସି ସେଇ ଯେଉଁ ନୂଆ ଗାଁରେ ଆଉ ଗୋଟେ ବଢ଼ିଆ ଲୋକେସନ୍ ଆସି ପହଞ୍ଚି ଯାଇଛୁ। ଏ ଭାଇ ମୋର ଆସି ପହଞ୍ଚି ଯାଇଛନ୍ତି ତ ମାନେ ଲେଟ୍ରେ ଆସିଲେ। ଆଉ ଗୋଟେ ଜଣେ ବସି ଗାଡ଼ି ଉପରେ VIP ଦେଖିବେ, ଦେଖନ୍ତୁ।
ଏତେ ଲେଟ୍ରେ ମତେ କାହିଁ ଡାକିଲ? ମୁଁ ଆସିକି ଦେଢ଼ ଘଣ୍ଟା ହେଲା ବସିଲିଣି।
ମାନେ ଇଏ କହୁଛି, ମାନେ ମୁଁ ଆଜି 5:30ରୁ ବର୍ତ୍ତମାନ ଆସି କେତେଟା ବାଜିଲାଣି ମୁଁ ଦେଖିନାହିଁ। ତ ଆଜି ତ ଦେଖୁଛନ୍ତି ସେପଟରେ ଆମର ନଣ୍ଡା ତାର ସେଟଅପ୍ ଲଗେଇ ସାରିଲାଣି। ନଣ୍ଡା ତାର ଗୋଟେ ସେଟଅପ୍ ଡେଲି ପିଟି ଚାଲିଛି, ହେଲା, ଡେଲି ଗୋଟେ ସେଟଅପ୍ ପିଟି ଚାଲିଛି, ଗୋଟେ ଖୁସି ଆଉ ସେ ଗୋଟେ ପ୍ରକାର ମଜା। ତ ଆଜି ତ ବହୁତ ସାରା ମଜାମସ୍ତି ହେବ, ଆଉ ତା ଭିତରେ କ'ଣ କ'ଣ ହେବ ସବୁ ଦେଖେଇବି, ମଜାମସ୍ତି କେମିତି ହେବ ଦେଖେଇବି, କେମିତି ସୁଟିଂ ହେବ ସବୁ ଦେଖେଇବି। ତ ଆପଣମାନେ ଏମିତି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିପାରିବେ ନା କ'ଣ ଭାଇ? କ'ଣ କହୁଛୁ? ଭାଇ ସହିତ ମୋର ବହୁତ ଦିନ ପରେ ଦେଖା ହେଲା। ଭାଇ ଗାଁକୁ ପଳାଉଛି, ତାଙ୍କ ଘର କୁଆଡ଼େ କୁଆଡ଼େ ସିଆଡ଼େ କୁଆଡ଼େ ପଳାଉଛି, ଦେଖା ହେଉନି।
ଭାଇଙ୍କ ସହ ବହୁତ ଦିନ ପରେ ଦେଖା ହେଲା। ଫାଷ୍ଟ ମିଶିଥିଲେ ଆମେ ଯାଇଥିଲୁ
କୋରାପୁଟ ନା ସିଆଡ଼େ ଗୋଟେ କୁଆଡ଼େ?
ହଁ, ପୁରୀ ସାଇଡ୍ ବୋଧହୁଏ। ଏଇ ଗୀତ ସୁଟ୍ ଚାଲ, ଏ କୃଷ୍ଣାର ଗୀତଟା ସୁଟ୍ ଚାଲିଥିଲା।
ହଁ, ତ ସମସ୍ତେ ଆସି ପହଞ୍ଚିଲେଣି ବର୍ତ୍ତମାନ।
ଆଗକୁ ଦେଖ।
ଦେଖ କେମିତି ହବ, କେମିତି ସୁଟିଂ ହବ, କେମିତି ମଜାମସ୍ତି ହବ, ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦେଖିବେ ବହୁତ ସାରା ମଜାମସ୍ତି ହବ, ସବୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ।
ଲଗେଇବି ଗୀତ, ଲଗେଇବି, ଲଗେଇଦ।
କ'ଣ କହୁଛି?
କାମ ମିଳୁନି।
କାମ କ'ଣ କହିଲେ? କାମ ପାଖ ମିଳୁନି।
6 ମାସ ହେଲାଣି କିଛି କାମ ପାଉନା ନାହିଁ ଏବେ ଗୋଟେ।
କାହାର? ସୌମ୍ୟର କାମ ନାହିଁ, ସୌମ୍ୟର ଭରା କାମ।
ମିସ୍ତ୍ରୀ କାମ।
ସୌମ୍ୟ ଖାଲି ଛାପୁଛି, ସୌମ୍ୟ ଖାଲି ଛାପୁଛି।
ଜେରକ୍ସ।
ଏପଟେ ଆମର ପ୍ରାକ୍ଟିସ୍ ଚାଲିଛି। ଏଇଠି ସର୍ଟ ଯିବ। ଏଇଟା ଆମର ଶ୍ୟାମ ଭାଇ, ଏଇଟା ଆମର ଗୋବିନ୍ଦ ଭାଇ। ଇଏ ମଉସା, ସେ ମାଉସୀ। ଇଏ ବଡ଼ ମଉସା, ସେ ଛୋଟିଆ ମାଉସୀ। ଏଇଠି ବର୍ଷା ମାଉସୀ, ଏଇଠି ବର୍ଷା ମାଉସୀ। ଏଇ ଇଏ କହିଲାନି କଲେ।
ଟିକେ ମୁଁ ଏଠି ଇଏ କଲାବେଳକୁ ସବୁ ଗପ ଗପି ବନ୍ଦ କରୁ, ନହେଲେ ଆଜି ସବୁ ବହରା ସୁଟିଂ ସବୁ। କାହାକୁ ମଟନ ଦେବୁନି, ସବୁ ସାଧା ମଗେଇବୁ।
ଏଠି ଶ୍ୟାମ ଭାଇ ରାଗିଗଲେ। ଆଜି ବାର ଅଛି।
ଆରେ।
ଡ଼ାଲମା ଡ଼ାଲମା, ପନିର ପନିର, ସାଲାଡ ସଲାଟୁ ସଲାଟୁ।
ମଟନ ସେଇଠୁ ନେଇ ଆସିବ ତ ସେଇଆ ଆଉ।
ସୁଟିଂ ହେଲା ହେଲା ମୋ ଘରକୁ ଯିବା ରାସ୍ତା ହେଲା କ୍ଲିୟର, ସ୍ମୋକ୍ ରେଡି।
ଆରେ ନିଜ ଇଏରେ ଗୋଟେ ଆଉ ନିଜ ଫିଲ୍ ଗୋଟେ ବାହାରିବ। ଅଛି ନା, ମାନେ କବି ଏଠି କହୁଛି ଅଛି ନା, ଅଛି ନା ଭାଇ, ଭାଇ।
ଆମର ଏଠୁ ସୁଟିଂ ସରିଲା, ଏଠୁ ଲୋକେସନ୍ ସିଫ୍ଟ ହେଲା, ପୁଣି ଆର ସାଇକି ଯିବୁ, ଆର ସାଇ ପଟେ ସୁଟିଂ ହେବ। ସୌମ୍ୟ ତାର ଏଠି କ୍ୟାମେରା ଖୋଲି ସାରିଲାଣି। ସୌମ୍ୟ, କ୍ୟାମେରା ସବୁ ରେଡ଼ି?
ରେଡି, ନେକ୍ସଟ ଲୋକେସନକୁ ଯିବା।
ବର୍ତ୍ତମାନ ଆମର ହିରୋଇନ୍ କି ଖରା କାଟିଲେନି, ହିରୋଇନ୍ ସେପଟେ ଛିଡ଼ା ହେଇଛନ୍ତି। ଦେଖିଏ, ମାନେ ପୁରା ଆପଣମାନଙ୍କର ପ୍ରିୟ କ'ଣ ସୁନ୍ଦରୀ ହିରୋଇନ୍ ଦେଖନ୍ତୁ। ଏଇଠି ଆମର ସେ ଭାଇ ଆସିଛନ୍ତି, ସାଙ୍ଗରେ ନେଇକି ଆସିଛନ୍ତି। ଏପଟରେ ଆମର ସମସ୍ତେ ଏଇଠି ରେଡ଼ି। ଆମର କୃଷ୍ଣା ଭାଇ ବି ପଳେଇ ଯାଇଛନ୍ତି। ଦେଖନ୍ତୁ, ଆମ ସୁଟିଂ ଆଜି କୃଷ୍ଣା ଭାଇ ବି ଯାଇଛନ୍ତି। ଆମର ଏଇଠି ସୁଟିଂ ଚାଲିଥିଲା, କୃଷ୍ଣା ଭାଇ ପଳେଇ ଯାଇଛନ୍ତି।
ବହୁତ ଦିନ ପରେ ଦେଖା ହେଲେ ଭାଇ।
ବହୁତ ଦିନ ପରେ, ବର୍ଷେ ପରେ। ଆରେ ଗାଡ଼ିକୁ କରେ ଭାଇ, କହି କହ।
ଏଠି ସମସ୍ତେ ରେଡ଼ି। ଏଇଠି ଆମର ସମସ୍ତେ ବାହାରିଲେଣି।
ଯା ତାହେଲେ ଯାଇକି କଣଟା କହୁଛୁ, ଚାଲେ।
ସମସ୍ତେ ଏଇଖା ଯାଇକି ପୁଣି ଏଇ ସାହି ପଟେ ଯିବୁ, ସେପଟେ ସାହିରେ ସୁଟିଂ ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ମୁଁ ଆହୁରି କେମିତି ଆଗରେ ସେପଟେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ ସବୁ ଦେଖିବେ। ତ ଆପଣ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ।
ବର୍ଷା ବର୍ଷା ଏତେ ଜୋରସେ କଣ? ବାସ୍ ବାସ୍, ଧୀରେ ଧୀରେ, ମାନେ ବେଶୀ ସ୍ପିଡରେ ନୁହଁ କି ବେଶୀ ସ୍ଲୋ ନୁହଁ, ନର୍ମାଲ ଏମିତି। ଉପରେ ପୁରା ଆକାଶ ବାଲା, ମାନେ ବର୍ଷା ହେଲାଣି। ବର୍ଷା ପଳେଇ ପଳେଇ, ବର୍ଷା ହେଲାଣି। ବର୍ଷା ହଉଛି, ପଳେଇ ପଳେଇ। ଇନ୍ଦ୍ର ଦେବତା, ଉପରେ ଇନ୍ଦ୍ର ଦେବତା ଅଛନ୍ତି। ଇନ୍ଦ୍ର ଦେବତା ବର୍ଷା କରେଇଦେବେ। ଜଏଣ୍ଟ ହେଇଯିବ ତାର। ବର୍ଷା ହଉଛି।
1, 2, 3, 4, 5, 6, 7.
ଆମର ବି ଏମିତି କରିବୁ।
ନା ନା, ଏଇନାକୁ ଦାରା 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 କଣ ଥିଲା ଲିଫ୍ଟିଂ ତାପରେ? ହଁ, ଲିଫ୍ଟିଂ ଅଛି। 1, 2, ଦିଟା jump. 1, 2, 3, 4, 5, 6, 7, 8. 1, 2, 3, 4, 5, 6, 7, 8. ତାପରେ ଏଠି ସାତ ସାତ ସାତ। ରେଡି ଗୀତରେ।
ନେଇକିରି କିଏ?
ବର୍ତ୍ତମାନ ଇନ୍ଦ୍ର, ତମେ ଇନ୍ଦ୍ର।
ଚୁଟି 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 ସ୍ମାଇଲ କରୁଥ, ଟିକେ ସ୍ମାଇଲ କର। ଓକେ, କଟ୍ କଟ୍ କଟ୍, ବର୍ଷା ବନ୍ଦ କର।
ବର୍ଷା ବନ୍ଦ।
ତାଙ୍କ ଗରମ ଉଦାସ ପାଟି ପାଟି ରହିଲେ।
ଲୋକେସନ୍ ସିଫ୍ଟ ହେଲା, ସେଠି ଯେଉଁଠି ସୁଟିଂ ହେଉଥିଲା ସେ ଲୋକେସନ୍ ସିଫ୍ଟ ହେଲା। ଆସି ଆଉ ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ବର୍ତ୍ତମାନ ସେଇଠି ସୁଟିଂ ହେବ। ଏଇଠି ଆମର ହିରୋ ହିରୋଇନ୍ ସବୁ ରେଡ଼ି ହେଇ ପଳେଇ, ଓଦା ହେଇକି ପୁରା ହାଲତ ଖରାପ ତାଙ୍କର। ଇଏ ବି ଓଦା ହେଇକି ତାଙ୍କର ହାଲତ ଖରାପ। ତ ସମସ୍ତେ ପଳେଇଲେଣି, ଭିତରେ ଅଛନ୍ତି ସମସ୍ତେ। ସେଇଠି ସୁଟିଂ ହେବ, ପୁଣି ମଜାମସ୍ତି ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ, ଆଗକୁ ଆହୁରି ବହୁତ ମଜାମସ୍ତି ହେବ। ଭାଇ, ହେବ ନା ନାହିଁ?
ହବ ହବ ନିହାତି।
ଅଲଗା ପ୍ରକାର ମଜାମସ୍ତି ହେବ। ତ ଅଲଗା ପ୍ରକାର ମଜାମସ୍ତି ହେବ। ତ ଚାଲନ୍ତୁ, ବର୍ତ୍ତମାନ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ ସବୁ ଦେଖିବା।
ଆସି ପହଞ୍ଚୁ ପହଞ୍ଚୁ ଏଠି ଆମର କ୍ୟାରମ୍ ଷ୍ଟାର୍ଟ ହେଇଯାଇଛି, ମାନେ ସୁଟିଂ ଷ୍ଟାର୍ଟ ହେଇନି ବୋଲି ଏଠି ଆମର ବସି କ୍ୟାରମ୍ ସମସ୍ତେ ଖେଳୁଛନ୍ତି। ମାନେ ହିରୋଇନ୍ ସବୁ ରେଡ଼ି ହେଇଗଲେଣି। ଏଠି ଆମର ଗ୍ରୁପ୍ ଭାଇମାନେ ଏଠି ବସି ଖେଳୁଛନ୍ତି, ତ ମୁଁ ବି ତାଙ୍କ ସହିତ ବସି ଖେଳୁଛି। ତ ମଜାମସ୍ତି ଚାଲିଛି, ଆଉ କିଛି ସମୟ ସୁଟିଂ ହେବ। ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ, ଆଗକୁ କେମିତି ମଜାମସ୍ତି ହେବ।
ଆମର ସୌମ୍ୟ ତାର କ୍ୟାମେରା ରେଡ଼ି କରିସାରିଲେଣି, ସର୍ଟ ଯିବ। ଆଉ ଇଏ ଆମର ତ ପୁରା ଅଲଗା ଦୁନିଆରେ ଅଛି, ପୁରା ମାହୋଲ ମାଣ୍ଡା ଅଲଗା ଦୁନିଆରେ ଅଛି।
ମାହୋଲ ମାଣ୍ଡା ଆଉ।
ଏଇଠି ଆମର ଭାଇ, ସେ ପୁରା ବ୍ୟସ୍ତ। ଏ ଉସ୍କି ତାର ହେଇ କ'ଣ ସବୁ ରେଡ଼ି କଲାଣି, ସବୁ ରେଡ଼ି କଲାଣି। ନଣ୍ଡା ସେପଟେ ଆସିଗଲା। ଏପଟେ ଆମର ଜିଙ୍ଗଜାଙ୍ଗ ଭାଇ, ସେ ତାଙ୍କ ରିହର୍ସାଲ୍ କରୁଛନ୍ତି, ଡ୍ୟାନ୍ସ ପ୍ରାକ୍ଟିସ୍। ଆମର ସବୁ ଭାଇ ଭଉଣୀମାନେ ଏଠି ପ୍ରାକ୍ଟିସ୍ ଚାଲିଛି।
7, 8, 10.
ଏଠି ସମସ୍ତେ ଏଇଠି ପ୍ରାକ୍ଟିସ୍ କରୁଛନ୍ତି। ଏଠି ଛୋଟିଆ ଝରଣାଟେ ହେଇଛି। ଏଠି ସେପଟରେ ଆମର ହିରୋଇନ୍ ଛିଡ଼ା ହେଇଛନ୍ତି। ଏଠି ଆମର ଜିଙ୍ଗଜାଙ୍ଗ ଭାଇ ତାଙ୍କ ପ୍ରାକ୍ଟିସ୍ କରୁଛନ୍ତି।
6, 7, 8,
ଆମର ଭାଇ ଭଉଣୀମାନେ ସମସ୍ତେ ବି ପ୍ରାକ୍ଟିସ୍ କରୁଛନ୍ତି। ୟାପରେ ସର୍ଟ ଯିବ, ମୁଁ ଆପଣମାନଙ୍କୁ ଦେଖେଇବି। ପୁଣି ଏଠି କେମିତି ମଜାମସ୍ତି ହେବ ସବୁ ଦେଖିବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ।
6.
ଏଇଠି ବର୍ଷା ଅଛି, କିନ୍ତୁ ବର୍ଷା ହେଉନି, ଖରା ହେଉଛି ଏଠି। ଏପଟେ ଆମର ଏଇ ହିରୋ ଲୁଚିଗଲାଣି। ଏଇଠି ଆମର ହିରୋଇନ୍ ସଜ ହେଉଛନ୍ତି। କ'ଣ ହିରୋଇନଙ୍କ ନାଁ ମୁଁ ଭୁଲି ଯାଇଛି। କ'ଣ
ଖରା ହଉଛି ଆଉ ସେଇଥିପାଇଁ ଛାଇକୁ ପଳେଇ ଆସିଛି।
ହିରୋଇନ୍? ମୁଁ ପଚାରିଲି ହିରୋଇନଙ୍କ ନାଁଟା, ହିରୋଇନ୍ କହୁନାହାନ୍ତି।
ଓ, ନାଁ ପଚାରିଲ?
ହଁ,
ମୋ ନାଁ ହଉଛି ପାରୋ।
ଦେବଦାସ କାହିଁ? ଏଇଠି ଦେବଦାସ, ଏଇଠି ପାରା।
ଏଠି ଚାଲିଛି ତ ରିହର୍ସାଲ୍। ଆପଣମାନେ ଦେଖୁଛନ୍ତି ତ କେମିତି ମଜାମସ୍ତି କରୁଥିଲେ, ହିରୋଇନ୍ ମୋ ସହିତ ମଜାମସ୍ତି କଲେ। ତ ଆପଣମାନେ ଏମିତି ଦେଖନ୍ତୁ ଆଗକୁ ଆହୁରି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ ସବୁ ଦେଖିବେ। ସୁଟିଂ ଚାଲିଛି। ଆମେ ନଣ୍ଡାର ମୋର ଆସିଲୁ ଖାଇବା ଲାଗି, ଭୋକ ଲାଗିଲାଣି। ଏଠି ଦେଖିପାରୁଛନ୍ତି 99ରେ ଗାଁ ରୋଷେଇ ମଟନ୍। ଆକ୍ଚୁଆଲି ଏଇଟା ମିଳୁଛି ଆମର 99 ମଟନ୍ ଯେଉଁଟା ମିଳୁଛି ଆମର ଏଇଠି ସମ୍ ପାଖରେ ମିଳୁଛି। ମୁଁ ସମ୍ ଅଲ୍ଟିମେଟ୍ ଦେଖାଉଛି। ତ ଏଇଠି ମୁଁ ଦେଖାଉଛି କି ସମ୍ ଅଲ୍ଟିମେଟ୍ ପଛପଟରେ, ମାନେ ସମ୍ ଅଲ୍ଟିମେଟ୍ ସାମ୍ନାରେ ଏଇଟା। ତ ଆପଣମାନେ ଆସିଲେ 99ରେ ଖାଇ ବି ପାରିବେ ମଟନ୍। ତ ଏଇଠି ଦେଖିପାରୁଛନ୍ତି 99ରେ ମଟନ୍। ତ ଆପଣମାନେ କେବେ ଆସନ୍ତୁ। ତ ଆମେ ତ ଖାଉଛୁ, ଆମ ସୁଟିଂରେ ବି ଖାଇବା ଯାଉଛି ଏଇଠି। ଆଉ ଯଦି ବି କିଛି ମାନେ ଭୋଜି ଭାତ ପାଇଁ ଦରକାର, ଏଇଠି ବି ଅର୍ଡ଼ର ଦେଇପାରିବେ। ତ ଆମେ ତ ଆସିଛୁ, ଲଞ୍ଚ ବ୍ରେକ୍ ତ ହେଇନି। ଏଇ ନଣ୍ଡାକୁ ଭୋକ କଲା ବୋଲି କହିଲା କି ଚାଲ ଯିବା ସେଇ ପାଇଁ କହି ଏଠୁ ମଟନ୍ଟା ଖାଇ ଦେଇଛା। ଏଇଠି ଆମର ସାନାପା ସେ ସବୁ ରେଡ଼ି କରୁଛନ୍ତି। ତ ଏଇଠି ଆପଣମାନେ ଆସନ୍ତୁ ଏଇଠିକି ଅଲ୍ଟିମେଟ୍ ସାମ୍ନାରେ, ମାନେ ଭଲ ମଟନ୍ ମୁଁ ଖାଇଛି। ତ ଆମର ସେପଟେ ତ ସୁଟିଂ ଚାଲିଛି, ତ ମୁଁ ଆସିଲି ଖାଇବି। ତ ଖାଇସାରିଲା ପରେ ମୁଁ ଯାଇକି ସୁଟିଂ ସେଟ୍ରେ ପହଞ୍ଚିବି ଆଉ ଦେଖେଇବି ସେଠି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ସବୁ ଦେଖେଇବି। କିନ୍ତୁ ଫାଇନାଲି ଥରେ ଆପଣମାନେ ଆସନ୍ତୁ ଏଇଠି ଅଲ୍ଟିମେଟ୍ ଫ୍ରଣ୍ଟରେ 99 ମଟନ୍ ଖାଇକି ଯାଆନ୍ତୁ, ତାପରେ କହିବେ କି କେମିତି ଲାଗୁଛି କ'ଣ ନାହିଁ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଇବି, ଖାଇସାରିଲା ପରେ ଯାଇ ପହଞ୍ଚିବି ସୁଟିଂ ସେଟ୍ରେ। ସେଠି କେମିତି ସୁଟିଂ ସେଟ୍ରେ କେମିତି ମଜାମସ୍ତି ହେବ ସବୁ ଦେଖିବି। ହେଲେ ଆମ ଖାଇବା ପଳେଇ ଆସିଲା ଏଇଠି ମଟନ୍ ଝୋଳ। ଏଇଠି ନଣ୍ଡା ବି ପଳେଇ ଆସିଲା। ନଣ୍ଡା, କେମିତି ଲାଗୁଛି?
ବଢ଼ିଆ।
ଟେଷ୍ଟି। ମୁଁ ତ ଟେଷ୍ଟ କରିନି, ମୁଁ ଏବେ ଟେଷ୍ଟ କରିବି। ଦେଖି ଟେଷ୍ଟ କରିବା। ମୁଁ କହିଥିଲି ଅଲ୍ଟିମେଟ୍ ସାମ୍ନାରେ ତ ଅଛି, ଆସନ୍ତୁ ଥରେ ଖାଇକି ଯାଆନ୍ତୁ। ହଉ, ମୁଁ ଖାଇସାରେ, ତାପରେ ସୁଟିଂ ସେଟ୍ରେ ପହଞ୍ଚିଲେ ଦେଖା। ଆମର ବର୍ତ୍ତମାନ ଫାଇନାଲି ଲଞ୍ଚ ବ୍ରେକ୍ ହେଲା। ମୁଁ ଖାଇଦେଇ ପଳେଇ ଯାଇଥିଲି ନଣ୍ଡାର ମୋର। ଏଠି ଆମର ଡିରେକ୍ଟର ସାର୍ ଖାଉଛନ୍ତି ମଟନ୍। ଆମେ ତ ଆଗରୁ ଖାଇଦେଇ ଆସିଥିଲୁ। ସେ ଭାଇ ମୋର ସେପଟେ ବସି ଖାଉଛି। ଏଇଠି ନଣ୍ଡାର ମୋର ମିଶିକି ସମସ୍ତଙ୍କୁ ଖାଇବା ଦେଲୁ। ଏଠି ହୁସ୍କି ବି ଖାଇସାରିଲେଣି। ନଣ୍ଡା, ସମସ୍ତେ ଖାଇସାରିଲେ? ହୁସ୍କି, କେମିତି ଥିଲା ଖାଇବା? ଭାଇ ଆମର ଏଇଠି ବସିକି ଖାଉଛନ୍ତି, ଭାଇଙ୍କର ସରିଲାଣି। ଏଇଠି ଆମର ସବୁ ଭାଇ ଭଉଣୀମାନେ ଏଇଠି ସବୁ ବସି ଖାଉଛନ୍ତି। ଏଇଠି ସମସ୍ତେ ଏଇଠି ଖାଉଛନ୍ତି। ଏଇଠି ମୁଁ ଆଗରୁ ଖାଇଦେଇକି ଆଇଲୁ। ଏଇଠି ଆମର କୋରିଓଗ୍ରାଫର, ଡ୍ୟାନ୍ସ ମାଷ୍ଟର, ସେ ଆଇଁଷ ଖାଉନାହାନ୍ତି, ସେ ତାଙ୍କ ପାଇଁ ସାଧା ଆସିଥିଲା। ସାଧା କ'ଣ ପାଇଁ ଆସିଥିଲା?
ସାଧା because ମୁଁ ଆଇଁଷ
ଖାଇନି, ମାନେ ଦେଶୀ ଚିକେନ୍ ଖାଇଲା?
ନା ନା।
ଆଉ?
ଆଇଁଷ ଛାଡ଼ି ଦେଇଛି।
ମାନେ ଦେଶୀ ଚିକେନ୍ ସେଇଟା। ଆଉ
Thank you so much, ଆମର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସ୍ମୃତି ସାଇତି ରଖିଥିବା ପାଇଁ ଆମେ।
ମୁଁ ଖାଲି ନେଇକି ଯାଉଛି, ମୁଁ ଖାଲି ନେଇକି ଯାଉଛି, ପକେଇ ଦେଉଛି। ସିଏ ତାଙ୍କ ସାଇତିକି ରଖିବ ଯଦି ରଖିବ, ସିଏ ଯଦି ଉଡ଼େଇ ଦେବେ ମୁଁ ଆଉ କିଛି କହିବିନି।
ଧନ୍ୟବାଦ ଟୁ ଆମର ବ୍ଲଗ ଡିଓପି ଭାଇଙ୍କୁ ହୃଦୟର ସହିତ କୃତଜ୍ଞତା।
Same to. ଏଇଠି ଆମର ବର୍ଷା ହେଇଛି, କିନ୍ତୁ ବର୍ଷା ହଉନି ଦେଖ।
ଆଜି ବର୍ଷା ହେଇଛି।
ଇଏ ହେଇ ଦେଖ, ମୁହଁ ଦେଖେଇବନି, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଦେଖ, ସାଙ୍ଗେ ସାଙ୍ଗେ ପଳେଇ ଆଇଲି। ଇଏ ଆମର ସବୁ ବସିକି ଖାଉଛନ୍ତି ଏଇଠି। ଭଲ ହେଇଛି ଖାଇବା। ଏଇଠି ଆମର ଦୀପକ ଭାଇ, ସରି ସରି, ଏଇଠି ଆମର ଦୀପକ ଭାଇ। ଏଇଠି ଆମର ହିରୋଇନ୍ ଗାଡ଼ି ଉପରେ ବସି ଖାଉଛନ୍ତି। କ'ଣ ଖାଉଛ? ସାଦା? ମୁଁ ଖାଇଦେଇ ଆସିଥିଲି, ସିଆଡ଼ୁ ଯାଇଥିଲି ଦୋକାନ ଯେତେବେଳେ ଯାଇଥିଲି ସେତେବେଳେ ଖାଇଦେଇ ଆସିଥିଲି। ଭୋକ ଲାଗିଲା, ଗୋଟେ ବେଳେ ଖାଇଦେଇକି ଆସିଥିଲି। ଏଇଟା ଆମର ହିରୋଇନ୍ ତଳେ ବସିଲେନି, କହିଲେ ଆମେ ତଳେ ବସିବେନି, ସେଥିପାଇଁ ତାଙ୍କୁ ଗୋଟେ ଗାଡ଼ି ଦିଆହେଇଛି, ପ୍ରଡକ୍ସନ୍ ତରଫରୁ ଗାଡ଼ି ଦିଆହେଇଛି। ଏଇଠି ଆମର ହିରୋ ଭାଇ ଖାଉଛନ୍ତି। କ'ଣ ଖାଉଛ? ଖାଇବା ସରିଲାଣି ଆଙ୍କରେ। ଆଉ ଏଇଠି ସୌମ୍ୟ ଆଉ ଆମର ପ୍ରଶାନ୍ତ ସାର୍।
ଭାଇ, ଟିକେ ଲୁଣ ମିଳିବ?
ହଁ, ଲୁଣ ମିଳିବ।
ଲଙ୍କା, ଲଙ୍କା ନାହିଁ।
ଲଙ୍କା ଆଉ କ'ଣ ମିଳିବ?
ଦହି ଟିକେ ହେଇଥିଲା ଭଲ ହେଇଥାନ୍ତା।
ଆଚ୍ଛା, ଏଠି ତ ଦେଖିପାରୁଛନ୍ତି ସମସ୍ତେ ଖାଉଛନ୍ତି। ବର୍ତ୍ତମାନ ଖାଇସାରିଲା ପରେ ସୁଟିଂ ହେବ। ପୁଣି ସୁଟିଂରେ କେମିତି ମଜାମସ୍ତି ହେବ ସବୁ ଦେଖିବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ଆମର ଏଇ ଲୋକେସନରୁ ସିଫ୍ଟିଂ ହେଲା, ପୁଣି ଯେଉଁ ଗାଁ ଭିତରେ ସୁଟିଂ କରୁଥିଲୁ ସେଇଠି ସୁଟିଂ ହେବ। ଏଇଠି ଆମର ଭାଇ ପୁରା ରେଡ଼ି ହେଇଗଲେ ତାଙ୍କ ଗାଡ଼ି ଧରିକି, ମୁଁ ମୋ ଗାଡ଼ି ପଛରେ ଠିଆ ହେଇଛି, ନେଇକି ଯିବି। ବାକି ସମସ୍ତେ ବାହାରିଗଲେ।
ଆମେ ସେଠି ପହଞ୍ଚିଲେ ପୁଣି ସେଠି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, କାହିଁକିନା ଦିନ ତ ସରିଯାଇଛି, ଆଉ କିଛି ସମୟ ସୁଟିଂ ସରିବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଛନ୍ତି। ମୁଁ ଗାଁ ଭିତରେ ପହଞ୍ଚିଲା ପରେ ଦେଖିବି ପୁଣି ସେଠି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ଲୋକେସନ୍ ସିଫ୍ଟ ପରେ ଆମେ ପୁଣି ସେ ଗାଁକୁ ପଳେଇ ଆସିଲୁ। ନଣ୍ଡା ତାର ଏସବୁ ଝାଲି ମାଲି ଲଗେଇକି ପୁରା ରେଡ଼ି କରିସାରିଲେଣି। ଏଇଠି ଆମର ହସ୍କି, ସେ ତାର ରେଡ଼ି କରି ପକାଉଛି। ହସ୍କି କ'ଣ ସେପଟରେ, ସେ ସେପଟେ ଆମର ଦୀପକ ଭାଇ ପକାଉଛନ୍ତି। ଆଉ ସେଇପଟରେ ସେ ଯେଉଁ ଘରଟା ଦେଖାହେଉଛି, ସେପଟେ ଆକ୍ଚୁଆଲି ଆମର ହିରୋଇନ୍ ଯାଇଛନ୍ତି କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ। କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲା ପରେ ପୁଣି ସୁଟିଂ ହେବ, ପୁଣି ମଜାମସ୍ତି ହେବ। ତ ଏ ହିରୋଇନ୍ କଷ୍ଟ୍ୟୁମ୍ ଚେଞ୍ଜ କରିନାହାନ୍ତି। ଦେଖନ୍ତୁ ଦେଖନ୍ତୁ, ଏଇଠି ହେଇଛି, କଣରେ କଣରେ ହୋଇଛନ୍ତି, ସେଇଠି ସୁଟିଂ ହେବ। ଏଇଠି ଆମର ହୁସ୍କି ତ ପକାଉଛି। ଏପଟେ ଗାଁ ଛୁଆମାନେ ସମସ୍ତେ ଦେଖି ମଜାମସ୍ତି କରୁଛନ୍ତି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ଆଗକୁ ଆଗକୁ କେମିତି ମଜାମସ୍ତି ହେବ, ସୁଟିଂ ହେବ, ସବୁ ଦେଖେଇବି। କାହିଁକିନା ଆଉ ଅଳ୍ପ ସମୟ ସୁଟିଂ ଅଛି, କାହିଁକିନା ଆଜିର ସରିଯିବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ।
ତମେ ଗୋଟେ କଣ କହୁଥିଲ କହୁନା? ଆଉ ଗୋଟେ କଣ କହୁଥିଲ ତମେ? ସଲାଟ ସଲାଟ ନା ଗୋଟେ କଣ କହୁଥିଲ?
ତମେ ସେ ଯୋଉଟା କରୁଛନ୍ତି କରନ୍ତୁ, ତମେ ଏଇଟା କାହିଁକି କରନ୍ତୁ? ଓ ହାୟ ରେ ମୋ ଚିରତା, ଆଖି ତୋର କହେ ପ୍ରେମ କବିତା।
ପୁଅ ଏଇଠି ଥାଉ, ତମେ ଟାଇମ୍ ନେଇ ଦବ।
ନାଇଁ, ଗୋଟେ ଥର କଥା। ହଉ ଯିବା।
ଭାଇ, ଭେରି ଗୁଡ୍, thank ଆପଣ ଫୋନ ଉଠେଇବାର ଆପଣ ବହୁତ ବହୁତ ଧନ୍ୟବାଦ। ଆପଣ ଖୁସି ତ ଆପଣ ମାନେ ବହୁତ ଖୁସି। ଆରେ ଅନ୍ଧାର ହେଇଗଲାଣି, କଣ ଦେଖୁଛ?
ଆମେ କେବେ ଦେଖା ହଉନା ଏଇ ଲୋକଟା ଭଲ ଲୋକ, ସବୁ ଝିଅ ପିଲା।
ହଁ, ଧକ କାଇଁ କରୁଛୁ?
ଗୋଟେ ଅଳ୍ପ ଗୋଟେ ନାହିଁ ଚିନ୍ତା କର।
ହ୍ୟାଲୋ ପ୍ରମୋଦ ଭାଇ, ହ୍ୟାଣ୍ଡସେକ୍। ହଁ, ଚାଲ ସିଫ୍ଟ କର।